ପୁଲୱାମା ଯେତେବେଳେ ବମ୍ ବିସ୍ଫୋରଣ ହେଇଥିଲା। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମାନେ ମୁଁ ବହୁତ ହି ଭଲରେ ଅଛି ଆଉ ଆପଣମାନଙ୍କ ସହିତ ମାନେ ଭଲ ମନ୍ଦ ସେୟାର କରିପାରୁଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସବୁବେଳେ ହିଁ ଦେଖୁଥିବେ। ଆଉ ମୁଁ ଆଜି ଏ କହିବାକୁ ଚାହୁଁଛି, ଆଜି ହେଉଛି ଫେବୃଆରୀ 14 ତାରିଖ। ତ ଫେବୃଆରୀ 14 ତାରିଖ ଆପଣମାନେ ଭାବୁଥିବେ ଏ ହେଉଛି ଭାଲେଣ୍ଟାଇନ୍ସ ଡେ। ତ ହଁ, ମୁଁ ମାନୁଛି ଏଇଟା ଭାଲେଣ୍ଟାଇନ୍ସ ଡେ, ଏଇଟାକୁ ପ୍ରତିବର୍ଷ ପାଳନ କରନ୍ତି। କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି କି ମାନେ 4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ଆପଣମାନେ ଜାଣିଥିବେ ପୁଲୱାମା ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଆଟାକ୍ ହେଇଥିଲା ତାଙ୍କ ପୁଲୱାମା ଯେତେବେଳେ ବମ୍ ବିସ୍ଫୋରଣ ହେଇଥିଲା, ଆପଣମାନେ ସେ ଦୃଶ୍ୟ ଆପଣମାନେ ଟିଭି ପରଦାରେ ବହୁତ ସାରା ଦେଖିଥିବେ। ତ ଆଜିର ଦିନଟିକୁ ଆମେ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ ନ କରି ଯଦି ଆମେ ବ୍ଲାକ୍ ଡେ ରୂପେ ପାଳନ କରିବା, ବହୁତ ମାନେ ତାଙ୍କ ପାଇଁକା ଗୋଟେ ସ୍ମରଣୀୟ ଦିବସ ଏଇଟା, ଆଉ ସେମାନଙ୍କ ଆତ୍ମା ଶାନ୍ତି ପାଇଯିବ। ତ ଆମେ ଭାଲେଣ୍ଟାଇନ୍ସ ଡେକୁ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରିବା ନାହିଁ। ଏଇଟା ଆପଣ କହୁଛନ୍ତି କି ଭାଲେଣ୍ଟାଇନ୍ସ ଡେ ହେଉଛି ଆମର ପ୍ରେମୀ ଯୁଗଳମାନଙ୍କର ଦିନ, ତ ସେମାନେ ଏ ଦିନଟାକୁ ପାଳନ କରିଥାନ୍ତି। ତ ପ୍ରେମ ଆଜି ନହେଲେ କାଲି, 365 ବର୍ଷକ 365 ଦିନେ ପାଳନ ଏଇଟା କରିଥାନ୍ତି। ତ ଆଜି ଗୋଟିଏ ଦିନ ଆମେ ଯଦି ବ୍ଲାକ୍ ଡେ ରୂପେ ପାଳନ କରିବା, ସେମାନଙ୍କର ଆତ୍ମାର ଶାନ୍ତିଟା ହେବ। ତ ମାନେ ମୁଁ କହିବାକୁ ଚାହୁଁଛି, ମାନେ ଯେଉଁ 40 ଯବାନ ଶହୀଦ ହେଇଥିଲେ, ସେମାନେ ଏ ଦେଶର କ'ଣ ଆପଣମାନେ ଜାଣିଥିବେ। ସେ ଗୋଟେ ଛୁଆଠାରୁ ବାପକୁ ଛଡ଼େଇ ନେଲେ, ଗୋଟେ ମା ଠାରୁ ତା ପୁଅକୁ ଛଡ଼େଇ ନେଲେ। ୟାଠୁ ବହୁତ ବଡ଼ ଦୁଃଖର କଥା କିଛି ନାହିଁ। ଆମରି ପାଇଁ ସେ ଶହୀଦ ହେଇଯାଇଥିଲେ। ଆଉ ଏଇ ଗୋଟେ ଦିନ ଯଦି ଆମେ ତାଙ୍କୁ ସ୍ମରଣ ନ କରିବା, ଆମ ଜୀବନ ଧିକ୍। ତ ଫ୍ରେଣ୍ଡସ୍, ମୁଁ ଏହା କହିବା ପାଇଁ ଚାହୁଁଛି କି ଏ ଭାଲେଣ୍ଟାଇନ୍ସ ଡେକୁ ଆମେ ବ୍ଲାକ୍ ଡେ ରୂପେ ପାଳନ କରିବା, ଏତିକି ମୁଁ କହୁଛି। ପ୍ଲିଜ୍ ଆମେ କି ଘରେ ରହିକି ତାଙ୍କୁ ଟିକେ ସ୍ମରଣ କରିଦେବା। ଯେଉଁ 40 ଜଣ CRPF ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ମୁଁ ଏଇଠୁ ତାଙ୍କୁ ମନେ ପକାଇକି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏଇଠୁ ତାଙ୍କୁ ମୁଁ ସାଲ୍ୟୁଟ୍ ମାରି ଜୟ ହିନ୍ଦ। ହାଇ ଫ୍ରେଣ୍ଡସ୍, ତ ଭାଉଜ ଯାଇଥିଲେ ମାମୁଁ ଘରକୁ, ମାନେ ତାଙ୍କ ଘରକୁ। ଚାଲ ଦେଖିବା। ଏବେ ଆସିଲେ ମାମୁଁ ଘରକୁ ମ୍ୟାଡ଼ାମ। ମ୍ୟାଡ଼ାମ ଏବେ ମାମୁଁ ଘରୁ ଆସିଲେ। ତ ଯାଇଥିଲେ ଭାଉଜ ସେଦିନଠୁ ତାଙ୍କୁ ଦେଖିବାକୁ ମିଳୁନଥିଲା, ତ ଏତେ ଦିନ ପରେ ଭାଉଜ ଆସିଗଲେ। ଉଦଉ ଉଦଉ, ଆ ଟିକେ ଆ। କେମିତି କଟିଲା ତମର ବାପ ଘର? ଆ କେମିତି କଟିଲା? ତମେ ବହୁତ ମିସ୍ କରୁଥିଲୁ ଆମେ। ଇସ୍, ପୁରା ଭାକାଡ଼ିଲା ବୋଲେ ଉଡ଼ିଲା, ପୁରା ନୂଆ ନୂଆ ହେଇକି ଆସିଛନ୍ତି, ନୂଆ ଗେଟ। ତ ମୋ କ୍ୟାମେରାମ୍ୟାନ୍ ଆସି ପହଞ୍ଚିଗଲେ ଏବେ ମାମୁଁ ଘରୁ। ବାଣୀ, କେତେ ଦିନ ହେଲା ତ ସମସ୍ତେ ଖୋଜୁଥିଲେ।
ସୁଟିଂ ହେଲା।
ହଁ, ସୁଟିଂ ସରିଗଲା।
ଆଉ ଆସିବେନି?
ଆଉ ଆସିବେନି।
କାହିଁକି?
ସରିଗଲା। ଏଇଟା ଦି ହଳ ଡ୍ରେସ୍ ନେଇକି ଆଇଛି ଝିଅ ମୋର। ଗୋଟେ ପିନ୍ଧିଛି, ଆଣ୍ଟି ଦେଇଛନ୍ତି ତାର। ଏଇଟା ତାର ମାମୁଁ ଦେଇଛନ୍ତି, ଅଙ୍କଲ। କଟନ ଡ୍ରେସ୍ ଆଉ ଘର ପିନ୍ଧିବା ପାଇଁକା ଆଉ ନାଇଁ।
ଆଉ ଅଛି।
କ'ଣ ନାଇବୁ? କୁରୁକୁରି ଖାଇବୁ? ଖାଇବୁ। ଆଉ ମୋ ଧାନଟା କେତେ ଦିନ ଯାଇଥିଲ ଘର ଖାଲି କରିକି ମୋ ଡୁନୁଟା।
ଏଇଟା ଜନପ୍ରିୟ ରଖିଦିଆଛି।
କେତେ ଦିନ ପରେ ତାଙ୍କ ମିଳନ ହଉଛି ରେ ଭାଇ, କେତେ ଦିନ ପରେ। କୁରୁକୁରି ଆଣିଛି ହେଲା, କହୁଛି କୁରୁକୁରି ଆଣିଛି। ନାଣ୍ଡୁ ମୁଣ୍ଡି ଏବେ ନାଣ୍ଡୁ ମୁଣ୍ଡି ହେଇଯାଇଛି। ବାପା, କେତେ ଦିନ ପରେ ସେ ମିଳନ ହଉଛି ତାଙ୍କର, କେତେ ଖୁସି ସେ ଦି ଜଣଙ୍କ ଗୋଟେ ସମୟରୁ। ନାଇଁ ନାଇଁ। ତ ଗାଇସ୍, ମୁଁ ଏବେ ଯାଉଛି ଟିକେ ଏଇଠି ପାଖ ଦୋକାନକୁ। ତ ମୋ ଝିଅ ବି ଆସିଯାଇଛି, ତ ଝିଅର ମୋ ସାଙ୍ଗ ହେଇକି ଆମେ ଯିବୁ ଏଇ ଦୋକାନକୁ। 50 ଟଙ୍କାର ସିମ୍ ଆଣିବୁ, ଜିଓ ସିମ୍। ଆଉ ଦେଖୁଛନ୍ତି ଯେଉଁ ସିଚୁଏସନ୍, ପଇସାର ଅଭାବ, ଆଉ 50 ଟଙ୍କାର ସିମ୍ ଦେଖିବେ ଆପଣ। ମୁଁ ଯାଉଛି ବଜାରକୁ, ଆପଣ ଚାଲନ୍ତୁ।
ଭଣ୍ଡା। ତିନି ଜଣ ପୁରା ଲାଗିଗଲେ ଆଜି। ଆଉ
ମାଇ କହୁନ ତ ଫଟୋ ତ ତିରୁଛୁ କାଇଁ ତାଙ୍କର।
ତ ଆଜି ତିନି ଭାଉଜ ମିଶିକି ଆଜି କରିବେ ଭଣ୍ଡା
ଭଣ୍ଡା ବେସନ, ଭଣ୍ଡା ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ। ଏତେ ବଡ଼ ନାମ ଦେଇକି କହିବି ନା ମୁଁ ତମକୁ। ଭାଉଜ କହିବେ, ଭାଉଜ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଭଣ୍ଡା ବେସନ ତରକାରୀ।
ଭଣ୍ଡା ବେସନ ଆଳୁ ତରକାରୀ ଏମିତି କେବେ ଖାଇଥିବେ? ଆଙ୍କୁ ଏଇ ଭାଉଜ ଆଜି ରେସିପି ଆପଣଙ୍କୁ ଦେଖେଇଦେବେ ଭଲ ଭାବରେ।
ହଁ,
ଭଣ୍ଡା ଆଳୁ ବେସନ ଆଳୁ ତରକାରୀ।
ସେ ଆଳୁ ସେ ବାଲ୍ଟିରେ ବଇଛି।
ଆଳୁ ବାଲ୍ଟିରେ ବଇଛି। ତ ଆଜି ପୁରା ମସ୍ତି ଅଲଗା ପ୍ରକାର। ଆମ ବଡ଼ ଭାଉଜକୁ ବି ଖୋଜୁଥିଲେ, ମିସ୍ କରୁଥିଲେ ପିଲାମାନେ। ବଡ଼ ଭାଉଜ କୁଆଡ଼େ ଗଲେ?
ପିଲାମାନେ ଖୋଜୁଛନ୍ତି, ପିଲାମାନେ ଖୋଜୁଥିଲେ ଆଳୁ ଆଣିନାହାନ୍ତି କଣ?
ବଡ଼ ଭାଉଜ କୁଆଡ଼େ ଗଲେ? ଭାଉଜ, କେମିତି କ'ଣ କଟିଲା କୁଆଡ଼େ ଆଜି?
ବଢିଆ।
ବଢ଼ିଆ।
ଆଉ ବାପ ଘରକୁ ଗଲେ କାହାର ଭଲ ରକଟେ କହିଲ ତ?
ସତରେ ବାପ ଘରୁ ଗଲେ ସମସ୍ତଙ୍କର ପୁରା ବିନ୍ଦାସ ପୁରା
ଝିଅ କାନ୍ଥରେ ମୁଁ ଯିବିନି। ଝିଅ କହୁଥିଲା ମୁଁ ଯିବିନି କାନ୍ଥରେ ଆଉଛି। ଏତେ ଦିନ ରହିଲା ପରେ ବି କହୁଥିଲା ମୁଁ ଯିବିନି କାନ୍ଥରେ, ମା ଆଜି ଯିବାନି।
ରହିବାକୁ ଯାଉଛ। ତାର କେତେ ଦିନ ହେଲା? 15 ଦିନ ଖଣ୍ଡେ ହେଇଯିବଣି ନା ପରେ ହବ?
20-25 ଦିନ, 20-25 ଦିନ ହେଲାଣି, 20 10 20 ଦିନ ପାଖାପାଖି ହେଇଗଲାଣି ନା।
20 ଦିନ ହେଇଯିବଣି। ଝିଅ ଯାଇଥିଲା ଆମର 20 ଦିନ ହେଲା, ମା ଯାଇଥିଲେ ଆମର 8 ଦିନ ହବ।
କହୁଛି ମୁଁ ଆହୁରି ସେଥିରେ ମୁଁ କହୁଛି ମାମା ଆଜି ଯିବାନି। ଓ
ଧନ ଉଦୁଟା, ମୋ ଉଦୁଟା ଧନ, ତମେ ଛାଡ଼ିକି ଯାଇଥିଲୁ, ତମେ ଛାଡ଼ିକି ଯାଇଥିଲୁ, କାଇଁ ଯାଇଥିଲୁ?
ଉଠଉନୁ, ଆଣୁନୁ ଫୋନ ଏଠିକି। ହଁ ନେଇ ଛୁଆ କାହା ପାଖକୁ ଟିକେ ସମସ୍ତେ ରଙ୍କ ରଙ୍କ କାହା ପାଖକୁ ଟିକେ ଯାଉଥିଲା ସେଇ ମାମା।
ଏଇଟା ସେଣ୍ଟର ଅଛି ନା, କାଖେଇକି ସବୁ ରଙ୍ଗ ରଙ୍ଗ ହଉଛି।
ଛୁଆ କେହି ନା ଏଇ ସବୁଠୁ ଛୋଟ।
ହଁ, ଭାଉଜ ଆମର ମସଲା କଷିଲେଣି,
କଣ ନେଇଥିଲା?
ଗରମ ମସଲା। ତାପରେ ଏଠି ବଡ଼ ଭାଉଜ ଆମର ପ୍ରିପେୟାର କରୁଛନ୍ତି, ଛଣା ହବ ଏଇନାକେ। ଏ ଭଣ୍ଡା ତାକୁ ପୁରା ସିଝେଇକିନା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତା ବେସନ ଆଡ଼୍ ହେଇକି ଛଣା ହବ, ପୁରା ଟେଷ୍ଟ ଝାକାସ। ଏପଟେ ମୋର ଶିମ ଆଳୁ ଭଜା ହେଉଛି। ହଳଦୀ ଲୁଣ ଆଡ଼୍ କଲେ ଭାଉଜ, ଏବେ ବେସନ ଆଡ଼୍ କରିବେ।
ଚାଲୁ ସବୁ ଚାଲୁ।
ଏପଟେ ଭାଉଜ ଆଳୁ ପକେଇକି କଷିଲେ, ଏପଟେ ପାଣି ଯୋଗାଡ଼ ହେଇକି ବେସନ ମାନେ ଇଏ ତରକାରୀଟା ହଉ ହଉ ସାଡ଼େ ବେସନ ଛଣା ହେଇଥିବ ଅଲଗା ଗ୍ୟାସ୍ରେ। ତରକାରୀଟା ରେଡ଼ି, ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇଯିବ। ପୁରା ଜୋରଦାର ଲାଗିଯାଇଛନ୍ତି। ତାର କ'ଣ ହେଲା ପୁଣି? ଭାଉଜ ଏବେ ଛାଣୁଛନ୍ତି, ଦେଖନ୍ତୁ। ଏ ଛଣା ହେଇକି ରହିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୟାର ଟେଷ୍ଟ ବି ବହୁତ ଭଲ। ଘରେ ଥରେ କରିକି ଖାଆନ୍ତୁ ଭଣ୍ଡା ବେସନର ତରକାରୀ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ପରେ କଥା ହେବା। ଆରେ ଆରେ, ମୋ ପୁଅ ଏଠି ଖାଉଛି ଦେଖନ୍ତୁ। ଧନ, କେମିତି ଲାଗୁଛି? ବଢ଼ିଆ। ଦେଖିଲେ, ମୋ ପୁଅ କହିଲା କେତେ ବଢ଼ିଆ। ନିନି ପିଲା କହୁଛି ମାନେ ବହୁତ ସୁନ୍ଦର ଟେଷ୍ଟ ନା ଧନ? ପୁରା ସଫ୍ଟ ସଫ୍ଟ ନା ନରମ। ହୁଁ ହୁଁ ହୁଁ। ଚପଲ ସେ ନେଇଯାଇ ରାନ୍ଧିତେ ପିନ୍ଧିବ ବା। କ'ଣ ହୁଁ, ରାନ୍ଧିତେ ପିନ୍ଧିବନି କି? ତମେ ନେଇଯାଅ, ସେ ହେଲମେଟ୍ ଭିତରେ ପୁରେଇକି ନେଇଯାଅ। ଭାଇ ତା ଚପଲଟା ଲୁଚେଇଛନ୍ତି, ସେଥିପାଇଁ ସେ ନେଇଗଲେ ବା। କ'ଣ କାଞ୍ଚୁ କାଇଁ? ନିଅନ୍ତୁ, ଆମର ଆଉ ଅଛି, ଆମର ଆଉ ଅଛି ଚପଲ। ଆମେ ଆଉ ନାଇଁ ଚପଲ, ସେ ନିଅନ୍ତୁ। ମାମା ରଖିଛି ଘରେ ଆଉ ଚପଲ। କ'ଣ ମାମା?
ବାପାକୁ ଯା କହିବ ଆଉ ଗୋଟେ ଆଣିବ। ବାପାକୁ ଯା କହିବ ଆଉ ଗୋଟେ ଆଣିବ। ବାପାକୁ କହିବ ଆଉ ଗୋଟେ ଆଣିବ।
ତ ଚପଲ ଏଇଠି ଅଛି, ସେ ଜାଣିନି, କାନ୍ଦୁଛି।
ଉପରେ ଉପରେ ଉପରେ।
ଦେଖିଲା ଏତେବେଳକରେ ଷ୍ଟ୍ରଗଲ୍ କଲା ତା ଚପଲଟାକୁ ଆଣିବା ପାଇଁକା। ଆଣେ ଯୋ ଜୁତା ହୋଇ ସିକନ୍ଦର, ମାମା ଯଦି ଆଣିବ ମାମାର ଏଟା। ଆଉ ତୁ ନେବୁନି, ଏଟା ମାମା ନେବ, ଏଟା ମାମା ନେବ, ମାମା ଚପଲ, ମାମା ଚପଲ ମୁଁ ପିନ୍ଧିଦେବି ଟିକେ। ଆଉ
ହବନି।
ହବନି? କ'ଣ ହେଇଛି? ହବ ବା, ହେଲା ହବନି କହୁଛି, ହବନି ହେଲା ବା। କୁଦୁ, କ'ଣ କରୁଛୁ? ମାମା କ'ଣ କାମ? କି କାମ ଲୋ?
ମାମୁଁ ଘରକୁ ଯିବ।
ପୁଣି ମାମୁଁ ଘର ଯିବ ହେଲା? ତୁ ପୁଣି ମାମୁଁ ଘର ଯିବୁ? ଇଏ ବୋଲ, ଇଞ୍ଜେକ୍ସନ୍ କାହାକୁ ପଡ଼ିବ? କାହାକୁ ପଡ଼ିବ ଇଞ୍ଜେକ୍ସନ୍?
ତମ
ଇଞ୍ଜେକ୍ସନ୍ ପାଟି ପୁରାନ୍ତିନି। କି ଇଞ୍ଜେକ୍ସନ୍ ଏଇଟା?
ଚକୋଲେଟ୍ ଏଇଟା ଦେଖୁନୁ, ଚକୋଲେଟ୍ ଆଣିଥିଲା, ଚକୋଲେଟ୍ ପଇଥିଲା।
ଆରେ, ଗୋଟେ ଚକୋଲେଟ୍ ଧନ, ତ ଚକୋଲେଟ୍ ବସିଥିଲା।